ସହିତ ଦେବାଶିଷ ଯୋଡ଼ି ହେଉଛନ୍ତି। ଦେବାଶିଷ, ଇଏ ବିଳମ୍ବ କ'ଣ ସୂଚନା ଦଉଛି? କେହି ଆସିଲେଣି ନା ନାହିଁ ଦାବିଦାର ନାମାଙ୍କନ ଭରିବା ପାଇଁ ରାଜ୍ୟ ବିଜେପି ସଭାପତି ପଦ ପାଇଁ?
ଦେଖନ୍ତୁ, ନିଶ୍ଚିତ ରୂପେ ଯାହା ସ୍ପଷ୍ଟ ସୂଚନା ରହୁଛି ଯେ ନାମାଙ୍କନ ପ୍ରକ୍ରିୟା ଯାହାକି ସମୟ ନିର୍ଘଣ୍ଟ ରହିଥିଲା, ସେଥିରେ କିଛି ସମୟ ବିଳମ୍ବ ହୋଇଛି ଏବଂ ଦିନ 1ଟାରୁ ଆରମ୍ଭ ହେଲା ଏହି ନାମାଙ୍କନ ପ୍ରକ୍ରିୟା ଏବଂ ଦିନ 3:30 ପର୍ଯ୍ୟନ୍ତ ଚାଲିବ। କିନ୍ତୁ ସବୁଠାରୁ ବଡ କଥା ରହିବ ଯେ ରାଷ୍ଟ୍ରୀୟ ପରିଷଦ ସଦସ୍ୟ ପାଇଁ ବର୍ତ୍ତମାନ ନାମାଙ୍କନ କରୁଛନ୍ତି ପ୍ରାର୍ଥୀ। ବର୍ତ୍ତମାନ ବା ଏଯାବତ୍ କୌଣସି ପ୍ରାର୍ଥୀ ରାଜ୍ୟ ସଭାପତି ପାଇଁ ନାମାଙ୍କନ ଭରି ନାହାନ୍ତି। ଆପଣ ଜାଣିଛନ୍ତି ଯେ
ଦେବାଶିଷ, ଇଏ ସସ୍ପେନ୍ସ ଉପରୁ ପରଦା ହଟିବା ପାଇଁ କେତେ ସମୟ ଅପେକ୍ଷା କରିବାକୁ ପଡିବ?
ଦେଖନ୍ତୁ, ଅପେକ୍ଷା କରିବାକୁ ପଡିବ ଯେପର୍ଯ୍ୟନ୍ତ ନିର୍ବାଚନ ପର୍ଯ୍ୟବେକ୍ଷକ, ଯିଏକି ଓଡିଶା ନିର୍ବାଚନ ପର୍ଯ୍ୟବେକ୍ଷକ ରହିଛନ୍ତି ସଞ୍ଜୟ ଜୟସୱାଲ, ଯେପର୍ଯ୍ୟନ୍ତ ଓଡିଶାକୁ ଆସିନାହାନ୍ତି। କାରଣ ଆପଣ ଜାଣିଛନ୍ତି ଯେ କେନ୍ଦ୍ରୀୟ ନେତୃତ୍ୱ ଯାହାକି ନାଁ ନେଇ ଆସିଥିବେ ବା ବନ୍ଦ ଲଫାଫରେ ନାଁ ରହିଥିବ ସଞ୍ଜୟ ଜୟସୱାଲଙ୍କ ହାତରେ, ସଞ୍ଜୟ ଜୟସୱାଲ ହିଁ ପ୍ରକୃତରେ କିଏ ନୋମିନେସନ ଫାଇଲ କରିବ ସେ ତା ଆସିବା ପରେ ହିଁ ସ୍ପଷ୍ଟ ହବ। ତେଣୁ ତାଙ୍କର ଯାହା ସମୟ ରହିଛି, ଦିନ 1:50ରେ ସେ ଭୁବନେଶ୍ୱର ବିମାନ ବନ୍ଦରରେ ଓହ୍ଲାଇବେ ଏବଂ ସେଠାରୁ ସିଧାସଳଖ ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟକୁ ଆସିବେ। ତାର ପରବର୍ତ୍ତୀ ସମୟରେ ହିଁ ରାଜ୍ୟ ସଭାପତି ପାଇଁ ନାମାଙ୍କନ ପତ୍ର ଦାଖଲ କରାଯିବ ଏବଂ ଯିଏ କେହି ବି ହଉ ନାଁ ଆସିବ, କେନ୍ଦ୍ରରୁ ନାଁ ଆସିବ ଏବଂ ଏଠାରେ ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ସଭାପତି ଭାବରେ ସେ ନାମାଙ୍କନ ପତ୍ର ଦାଖଲ କରିବେ। ତେଣୁ ବର୍ତ୍ତମାନ କେବଳ ଅପେକ୍ଷା ରାଜ୍ୟ ସଭାପତି ପାଇଁ ସଞ୍ଜୟ କେବେ ଆସୁଛନ୍ତି।
ସଞ୍ଜୟ ଜୟସୱାଲ କେତେବେଳେ ଆସୁଛନ୍ତି? ଦେବାଶିଷ, ମୁଁ ଆସୁଛି, ଆଲୋଚନା କରୁଛି। ଆପଣ ମନମୋହନ ସାମଲଙ୍କର ପ୍ରତିକ୍ରିୟା ନେଇଥିବେ, ଟିକେ ଦର୍ଶକଙ୍କୁ ଶୁଣେଇବା କଣ କହୁଛନ୍ତି ମନମୋହନ ସାମଲ। ଆଜି ପୁରା ନଜର ରହୁଛି ମନମୋହନ ସାମଲଙ୍କ ଉପରେ।
ସ୍ଥିର କିଛି ସ୍ଥିର ହେଇନି, ସ୍ଥିର ହେଇନି କିଛି।
ଦେବାଶିଷ, ମନମୋହନ ସାମଲଙ୍କର ଆପଣ ବୋଧହୁଏ ପ୍ରତିକ୍ରିୟା ନେଇଥିଲେ। ମନମୋହନ ସାମଲ କହୁଛନ୍ତି ଦେବାଶିଷ କି କିଛି ସ୍ଥିର ହେଇନି, କିନ୍ତୁ ବଡି ଲାଙ୍ଗୁଏଜକୁ ଦେଖିଲେ ମନମୋହନ ସାମଲ ମନ୍ଦିର ଯାଇଛନ୍ତି, ଟୀକା ଲଗେଇଛନ୍ତି, କଣ ଦର୍ଶାଉଛି ଦେବାଶିଷ?
ଦେଖନ୍ତୁ, ନିଶ୍ଚିତ ରୂପେ ମନ୍ଦିର ଯାଇଛନ୍ତି, ଟୀକା ଲଗାଇଛନ୍ତି, ଏ ନେଇ ମଧ୍ୟ ଆମେ ଗଣମାଧ୍ୟମ ପ୍ରତିନିଧି ମାନେ ତାଙ୍କୁ ପ୍ରଶ୍ନ ପଚାରିଥିଲୁ, କିନ୍ତୁ ସେ ସିଧାସଳଖ କହିଛନ୍ତି ଯେ ଏପର୍ଯ୍ୟନ୍ତ କୌଣସି ଜିନିଷ ସ୍ଥିର ହୋଇନାହିଁ। ତେଣୁ ନିଶ୍ଚିତ ରୂପେ ଗତକାଲି ମଧ୍ୟ ଦେଖିବେ ଯଦି ମନମୋହନ ସାମଲଙ୍କର ବକ୍ତବ୍ୟ ରହିଥିଲା ଗଣମାଧ୍ୟମ ସମ୍ମୁଖରେ, ଏକ ନୂଆ ସଭାପତି ହୋଇପାରନ୍ତି। ତେଣୁ ନିଶ୍ଚିତ ରୂପେ ତାଙ୍କ କଥା ସବୁବେଳେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି ଏବଂ ଗତକାଲିର ଯାହାକି ବକ୍ତବ୍ୟ ରହିଥିଲା ଗଣମାଧ୍ୟମ ସମ୍ମୁଖରେ ଦ୍ୱନ୍ଦ୍ୱ ସୃଷ୍ଟି କରିଥିଲା। ବର୍ତ୍ତମାନ ଆଜିର ଯୋଉଭଳି ଭାବରେ ଚିତ୍ର ରହିଛି, ଯୋଉଭଳି ଭାବରେ ସେ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଆସିଛନ୍ତି, ଚନ୍ଦନ ଟୀକା ଲଗାଇଛନ୍ତି, ମନ୍ଦିର ଯାଇଛନ୍ତି ଏବଂ ସେଠାରୁ ମଧ୍ୟ ଯେତେବେଳେ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଆସୁଛନ୍ତି, ତାର ପରବର୍ତ୍ତୀ ସମୟରେ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ମାନେ ତାଙ୍କୁ ପଚାରୁଛନ୍ତି ଯେ କଣ ରହିଛି ବର୍ତ୍ତମାନ, ଆପଣ ନାମାଙ୍କନ କେବେ ଦାଖଲ କରିବେ, ତାଙ୍କର ସିଧାସଳଖ ପ୍ରତିକ୍ରିୟା ରହୁଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ଥିର ହୋଇନାହିଁ। ତେଣୁ ନିଶ୍ଚିତ ରୂପେ ଦ୍ୱନ୍ଦ୍ୱ ରହୁଛି। ତାର ପରିବର୍ତ୍ତେ ଦେଖିବାକୁ ଗଲେ ତାଙ୍କ ନାଁ ସବୁବେଳେ ଚର୍ଚ୍ଚାରେ ରହିଛି, ଆଗରେ ରହିଛି ଯେ ମନମୋହନ
ଗଣମାଧ୍ୟମରେ। ଦେବାଶିଷ, ବୋଧହୁଏ ମନମୋହନ ସାମଲ କିମ୍ବା ରାଜ୍ୟ ବିଜେପି ଦ୍ୱନ୍ଦ୍ୱ କେବଳ ଗଣମାଧ୍ୟମ ସାମ୍ନାରେ ରଖିବାକୁ ହିଁ ଚାହୁଁଛନ୍ତି କିଛି ଘଣ୍ଟା ପାଇଁ, କାରଣ ଯେମିତି ପ୍ରଦୀପ ପୁରୋହିତ କହିଲେ ନିର୍ଦ୍ଦେଶ ତ ଆସି ସାରିବଣି ଉପରୁ କି କିଏ ନାମାଙ୍କନ ଭରିବେ। ଦ୍ୱନ୍ଦ୍ୱ କେବଳ ଏ ସସ୍ପେନ୍ସ ଦ୍ୱନ୍ଦ୍ୱ କେବଳ ମିଡିଆ ପାଇଁ।
ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, କିଛି ସମୟ ପୂର୍ବରୁ ଯେତେବେଳେ ପ୍ରଦୀପ ପୁରୋହିତ ବରଗଡ଼ ସାଂସଦ ଆସିଥିଲେ, ଯିଏକି ଅନ୍ୟତମ ଚର୍ଚ୍ଚାରେ ରହିଛନ୍ତି ରାଜ୍ୟ ସଭାପତି ରେସରେ, ତାଙ୍କର ବକ୍ତବ୍ୟ ରହୁଥିଲା ଯାହା ଯିଏ ରାଜ୍ୟ ସଭାପତି ହେବ ତା ନାଁ ବା ତା ପାଖକୁ ଫୋନ କଲ୍ ଆସି ସାରିବଣି ଏବଂ ସିଏ ନିଜେ ଜାଣିସାରିବେଣି। କିନ୍ତୁ ତାଙ୍କର ମଧ୍ୟ କହିବାର ରହିଥିଲା ଯେ କେନ୍ଦ୍ରୀୟ ନେତୃତ୍ୱ, ଯାହାକି କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଯିଏ ରହିଛନ୍ତି ସଞ୍ଜୟ ଜୟସୱାଲ, ସଞ୍ଜୟ ଜୟସୱାଲ ଆସିବାର ପରେ ହିଁ ସ୍ପଷ୍ଟ ହବ ପ୍ରକୃତରେ କିଏ ରାଜ୍ୟ ସଭାପତି ପାଇଁ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଅନ୍ୟପଟେ ଆପଣ ଜାଣିଛନ୍ତି ଯେ ଏକାଧିକ ନାମାଙ୍କନ ପତ୍ର ଦାଖଲ ହୋଇପାରେ, ଏକଥାରୁ ମଧ୍ୟ ଆମେ ଦୂରେଇ ଯାଇପାରିବା ନାହିଁ। ଏକାଧିକ ନାମାଙ୍କନ ପତ୍ର ଦାଖଲ ହୋଇଯାଇପାରେ, ମନମୋହନ ସାମଲ ନିଜର ନାମାଙ୍କନ ପତ୍ର ଦାଖଲ କରିପାରନ୍ତି, ତାଙ୍କ ବ୍ୟତୀତ କିଛି ସାଂସଦ ମଧ୍ୟ ରହିଛନ୍ତି, ସାଙ୍ଗଠନିକ ନେତୃତ୍ୱ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିପାରନ୍ତି। କିନ୍ତୁ ସଞ୍ଜୟ ଜୟସୱାଲ ଯୋଉ ନାଁଟି ନେଇ ଆସିଥିବେ ସେ ନାଁଟା ଉପରେ ହିଁ ମୋହର ବାଜିବ। କେନ୍ଦ୍ରୀୟ ନେତୃତ୍ୱ ଯାହାକି ଠିକ କରିଥିବେ ତା ଉପରେ ହିଁ ମୋହର ବାଜିବ। ତେଣୁ ନିଶ୍ଚିତ ରୂପେ ଅପେକ୍ଷା କରିବାକୁ ପଡିବ, ଯେ ପର୍ଯ୍ୟନ୍ତ ସଞ୍ଜୟ ଜୟସୱାଲ ଆସିନାହାନ୍ତି ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡିବ। ଅନ୍ୟପଟେ ଆପଣ ଦେଖନ୍ତୁ ଯେ ଅନେକ ଗୁଡ଼ିଏ ନାଁ ଭିତରେ ସର୍ବସହମତି କ୍ରମେ ପୂର୍ବରୁ ମଧ୍ୟ ଯେଉଁଭଳି ଭାବେ ଆମେ ଆଲୋଚନା କରୁଥିଲେ ଯେ ସର୍ବସମ୍ମତି କ୍ରମେ ଗୋଟିଏ ନାଁ ହିଁ ରହିବ, ଅନ୍ୟ ଗୁଡ଼ିକ ଅନେକ ଗୁଡ଼ିଏ ନାଁ ଯାହାକି ଯୋଉଗୁଡ଼ିକ ରହିଛି ସେଗୁଡ଼ିକ ସେମାନେ ୱିଡ୍ର କରିପାରନ୍ତି ବା ପ୍ରତ୍ୟାହାର କରିପାରନ୍ତି। ତେଣୁ ନିଶ୍ଚିତ ରୂପରେ ଯାହାକି ବିଜେପିର ଇତିହାସରେ ରହିଛି, ନିର୍ବାଚନ ପ୍ରକ୍ରିୟା ଯୋଉଭଳି ଭାବେ ରହିବ, ଅନେକ ପ୍ରାର୍ଥୀ ନାମାଙ୍କନ ପତ୍ର ଭରନ୍ତି, କିନ୍ତୁ ଦେଖିବାକୁ ଗଲେ ଯେତେବେଳେ କହିବାକୁ ଗଲେ ଯେତେବେଳେ ନିର୍ବାଚନ କଥା ଆସେ, ନିର୍ବାଚନ ହୋଇନଥାଏ। ସହମତି ଭିତରେ, ସର୍ବସହମତି ଭିତରେ ଏକମାତ୍ର ପ୍ରାର୍ଥୀ ରହିଥାନ୍ତି ଏବଂ ସେ ହିଁ ସଭାପତି ନିର୍ବାଚିତ ହୋଇଥାନ୍ତି। ତେଣୁ ନିଶ୍ଚିତ ରୂପରେ ଆମକୁ ଅପେକ୍ଷା କରିବାକୁ ପଡିବ।
ନିଶ୍ଚୟ ଦେବାଶିଷ, ଏବେ 1:15 ହେଲା।
ବର୍ତ୍ତମାନ
ଆମକୁ ଆପଣ କହୁଛନ୍ତି କି ସଞ୍ଜୟ ଜୟସ୍ୱାଲ ଆସିବା ପାଇଁ 1:50 ହେଇଯିବ, ଆଉ 35-40 ମିନିଟ୍ ଅପେକ୍ଷା କରିବାକୁ ପଡ଼ିବ ସେ ସସ୍ପେନ୍ସ ଉପରୁ ପରଦା ହଟେଇବା ପାଇଁ, ଆଉ କମ୍ ସେ କମ୍ ଘଣ୍ଟାଟା ଅପେକ୍ଷା ରହିଲା। ଦେବାଶିଷ, ପୁଣି ଯୋଡ଼ି ହେବ ଆପଣଙ୍କ ସହିତ ପରବର୍ତ୍ତୀ ବୁଲେଟିନରେ ଏ ଅପଡେଟ୍କୁ ନେଇକି କି କାହା ମୁଣ୍ଡରେ ଆଜି ବିଜେପିର ଏ ମୁକୁଟ ପିନ୍ଧିବାକୁ ଯାଉଛି। ଧନ୍ୟବାଦ ଦେବାଶିଷ ଅଧିକ ସୂଚନା ପାଇଁ।